ତ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ମାଣିକେଶ୍ୱରୀ, ଜୟ ମା ଗାୟତ୍ରୀ। ତ ଗାଇସ୍, ଏଇଟା ଆମ ଗାଁର ଯଜ୍ଞ ଥିଲା, ତମକେ ତ ଆଗରୁ ବୋଲେ ମିନି ବ୍ଲଗ ଗୋଟେ ନେ କହିଦେଇଥିଲି। ତ ଆଜି ଏଇଟା କଳସ ଯାତ୍ରା ଚାଲିଛେ, ଦେଖମା ଚାଲ ଆଗକେ। ଦେଖ, ଏଇଟା କଳସ ଯାତ୍ରା ଚାଲିଛେ, ଏବେ ଷ୍ଟାର୍ଟ ହେଇଗଲା। ଦେଖ ଆଇଜ ଆମ ନାନୀ ଏଇଟା। ଇଆଡ଼େ କୀର୍ତ୍ତନ ଦଳ ବି ଅଛନ୍। ଆମର କଳସ ଯାତ୍ରାଟା ଷ୍ଟାର୍ଟ ହେଇଗଲା ଏବେ। ଏଇଟା ଗାଁକେ ଗୋଟେ ରାଉଣ୍ଡ ମାରବେ, ତାପରେ ବନ୍ଧକେ ପାନି ଯିବେ। ଆଉ ଆମର କାଳୀ ମନ୍ଦିରଟା ଏଇଟା ପ୍ରତିଷ୍ଠା ହେଲା ଗାଇ, ସରି ଦେଖେଇ ନାଇଁ ପାରି, ମୁଇଁ ଗୋଟେ ଅଲଗା ପ୍ରୋଗ୍ରାମ ନେ ଥିଲି। ତ ଚାଲ ଇନର ବ୍ଲଗ ଦେଖମା ହେଲା। ଯିଏ ଯଦି ଚ୍ୟାନେଲ ନେ ନୂଆ ଅଛ ବୋଲେ ଲାଇକ୍, କମେଣ୍ଟ, ସେୟାର ସାଙ୍ଗେ ଟିକେ ସପୋର୍ଟ କର ହେଲା। ସିଆଡ଼େ ଷ୍ଟେଜ ବି ଅଛେ, ସେନରଟା ବି ଦେଖମା ପରେ।
ତ ଗାଇସ୍, ଏଇଟା ପାନି ଦିଆ ହେବା କଲସ ବୁଇଲା ଲୋକ ସବକେ, ହେନର୍ ଲାଗି। ଦେଖୁଛ କି ନି ଏଇଟା? ଗୋଲକଣ୍ଡି ବାଲା ପାନି ପରେ ହୋ କି ସ୍କ୍ୱାଚ ବାଲା ପାନି ଯେ।
ସବୁ ଲୋକ ଗ୍ଲାସ ଛୁଆ ମୁଖେ କଲସ ବୁଲା।
ଏଇଟା ପାନି ପୁନା ଦିଆଯାଉଛି ଗାଇସ୍ ଇନେ।
ଚାલો, ଧୀରେ ଧୀରେ ଚାଲୁ ତ ଆଗେ ଗାଡ଼ି ଆଗକେ ନିଅ ବୋଲ। ଗାଡ଼ି ଆଗକେ କର ବୋଲ। ଗାଡ଼ି ଆଗେ ଚାଲୁଥାଉ।
ଜଲମଗନ୍ଧାକ୍ଷतं ପୁଷ୍ପାଣି ଧୂପं ଦୀପं ନୈବେଦ୍ୟं ସମର୍ପୟାମି। ତतो ନମସ୍କାରं କରୋମି।
ଏଇଟା ପୂଜା ପାଠ ଚାଲିଛି ବନ୍ଦ ନେ। ତାପରେ ଇନୁ ପାନି ନେଇ କରି ଯିମୁ। ଦେଖୁଛ ଏଇଟା।
ମା ଗଙ୍ଗେ ଗଙ୍ଗେ ଯମୁନେ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଲେ ସଞ୍ଚୟଂ କୁରୁ। ଓମ୍ ବରୁଣସ୍ୟ ତମ୍ବ ନମସି ବରୁଣସ୍ୟ କୁମ୍ଭ ସର୍ଜନସ୍ୟ ବରୁଣସ୍ୟ। ନଅଟା ରଖିଦିଅନ୍ତୁ, ନଅଟା ରଖିଦିଅନ୍ତୁ, ନଅଟା ରଖିଦିଅନ୍ତୁ, ନଅଟା ରଖିଦିଅ। ନଅଟା ରଖିଦିଅନ୍ତୁ, ନଅଟା। ହଁ, ଏଇଟା ନିଅ ମନ, ଏଇଟା ନିଅ। ଯ ତମେ ଯ। ସବୁ ଟିକେ ପକେଇଦିଅ, ଚନ୍ଦନ ଟିକେ ଟିକେ ଲଗେଇଦିଅ ସବୁ। ଧୂପ ଦୀପ ଦେଖେଇଦିଅ ଟିକେ, ଚନ୍ଦନ ଟିକେ ଟିକେ ଲଗେଇଦିଅ। ସାଗରା ସର୍ବେ ସପ୍ତଦୀପା ବସୁନ୍ଧରା ଋଗ୍ବେଦୋ ଯଜୁର୍ବେଦ ସାମବେଦୋ ଯଜୁର୍ଗଣ ଅଙ୍ଗେଶ ସହିତା ସର୍ବେ କଳସନ୍ତୁ ସମସ୍ଥିତା। ଅତ୍ର ଗାୟତ୍ରୀ ସାବିତ୍ରୀ ସନ୍ଧି ପୁଷ୍ଟିକରୀ ସଦା। ତୟି ତିଷ୍ଠन्ति ଭୂତାନି ତୟି ପ୍ରାଣः ପ୍ରତିଷ୍ଠିତः। ଶିବଃ ଆଦିତ୍ୟା ବସବୋ ରୁଦ୍ରା ବିଶ୍ୱଦେବା ସପିତୃ ତୟି ତିଷ୍ଠन्ति ସର୍ବେ अपि ଯତଃ କାମଫଲପ୍ରଦः। ତତ୍ପ୍ରସାଦାଦିମं ଯଜ୍ଞं କର୍ତୁମିହ ଜଗଦ୍ଭବ ସାନ୍ନିଧ୍ୟं କୁରୁ ମେ ଦେବ ପ୍ରସନ୍ନୋ ଭବ ସର୍ବଦା। बोलिए कलश भगवान की भगवान की आज के कलश यात्रा की
जय। जय। ଜୟ।
ସବୁ ବୁଡ଼େଇବା ନା କେ?
ଗାଇସ୍, ଇଟା ପାଣି ଆନି କରି ବନ୍ଧରୁ ଘର ଯାଉଛନ୍ ବୋଲେ ଗାୟତ୍ରୀ ମଣ୍ଡପକେ ଯେନ୍ତା ଷ୍ଟେଜ ବନା ହେଇଛେ ସେନାକେ ଯିବେ ଆଉ ସେନେ ରଖବେ। ଆଉ ଏଇଟା କେତେ ଲୋକକେ ଆମ୍ ପତର ନାଇଁ ଦିଆ ହେଇଥାଇ, ତ ଆମ୍ ପତର ଦିଆ ହଉଛି ଏଇଟା। ସୋ ଗାଇସ୍, ଆମେ welcome କର୍ମା ଇମନକେ, କଲସ ଯେନ୍ ଯେନ୍ ମନ ବୁଇ କର ଆସୁଛନ୍ ସେମନକେ welcome କର୍ମା। ତ ଅଜୁ ଭାଇନା ସାଙ୍ଗେ ଏଇଟା ଯାଉଛୁ ଆଉ ସେନ welcome କେନ୍ତା କରାହେବା ସେଟା ଦେଖବ ହେଲା। ବ୍ଲଗ ନେନ୍ତା ଏକା କଣ୍ଟିନ୍ୟୁ ରହ। ଚାଲ, welcome କେନ୍ତା ହଉଛେ ସେଟା ଦେଖମା। ସୋ ଗାଇଜ୍, ନାନୀ ମନେ ପୁରା ଫୁଲ୍ ରେଡି welcome କରବା ଲାଗି।
हाय गाइस, हमारे गांव पे गायत्री यज्ञ चल रहा है। अब कलश भगवान को
ପହଞ୍ଚି ଗଲେ କଳସ ଆନି କରି। ଏଇଟା ହଉଛେ ସେ ଷ୍ଟେଜ ଆଉ ମଣ୍ଡପ ଗାଇସ୍।
ସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସ୍ଥାପନ କରବାର ଲାଗି ମୁଇଁ ଯୁଗ ଯୁଗରେ ଅବତାର ନେସି ବୋଲି କହିଲେ। ଆପଣମାନେ ଭଗବାନଙ୍କ ସେ ଧର୍ମ କାମରେ ତନ ମନ ଧନ ଦେଇ।
କେବଳ ଜନନୀ ନୁହେଁ, ସ୍ନେହ ପୋଷଣକାରୀ। ଶୁଦ୍ଧ ଭାବରେ ନିର୍ମାଣ କରେ ବୀରଟିର ଧ୍ୱନି।
ନାରୀ କେବଳ ଜନନୀ ନୁହେଁ, ସ୍ନେହ ପୋଷଣକାରୀ। ଶୁଦ୍ଧ ଭାବରେ ନିର୍ମାଣ କରେ ବୀରଟିର ଧ୍ୱନି।
ଭାବ ସମ୍ବେଦନ ଗାନ କରି, ଭାବ ସମ୍ବେଦନ ଗାନ କରି ବଢ଼ାଇ ଶ୍ରେଷ୍ଠ ନର। କିଏ ଅଛି ଏହି ଜଗତେ ଭାଇ ନାରୀ ଠାରୁ ଆଉ ବଡ଼? ମା ସେ ମା, ମା ସେ ମା।
ସୋ ଗାଇସ୍, ଏଇଟା ଖାନା ପିନାର ବ୍ୟବସ୍ଥା ବି ହେଇଛେ, ସବୁ ଖାଉଛନ୍ ଦେଖୁଛ। ସବୁ ଖାନା ପିନା ବ୍ୟବସ୍ଥା ବି ହେଇଛେ, ଆପଣ ମାନେ ବି ଦେଖି ଆସିପାରବେ ହେଲା। ତ ଗାଇସ୍, ଇନ ଲାଇଭ୍ ଚାଲିଛେ ମିନିକେତନ ମହାପାତ୍ର ୟୁଟ୍ୟୁବ ଚ୍ୟାନେଲ ନେ, ତ ଆପଣ ମାନେ ବି ଜଏନ୍ ହୁଅ ଆଉ ଦେଖ ହେଲା। ଆଉ ଏଇ ବ୍ଲଗ କେ ଇନେ ଏଣ୍ଡ କରିଦେମା ଆଜିର ବ୍ଲଗ, ଆଉ ମିଲମା କାଲକେ ହେଲା। ଆମର ଗାୟତ୍ରୀ ଯଜ୍ଞର 2 ନମ୍ବର ଦିନର ବ୍ଲଗ ନେ ମିଲମା। ଆଜି ହେଲା କଳସ ଯାତ୍ରା ଥିଲା,